Hello friends, welcome to Banita Dipti Explores. ଆଜି ଆମେ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଦେଖିବା, ଯେଉଁଥିରେ କି ଆମ ପରିବେଶକୁ କିପରି ପ୍ଲାଷ୍ଟିକ ମୁକ୍ତ କରିବା ସେହି ବିଷୟରେ ଏକ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ନିମନ୍ତ୍ରିତ ଅତିଥି ଓ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆମ ପରିବେଶକୁ କିପରି ପ୍ଲାଷ୍ଟିକ ମୁକ୍ତ କରିବା ସେହି ବିଷୟରେ ମୋତେ କିଛି କହିବାକୁ ଦିଆଯାଇଛି, ଯାହା ମୁଁ ମୋ ବକ୍ତବ୍ୟରେ ପ୍ରକାଶ କରୁଛି। ବର୍ତ୍ତମାନ ବ୍ୟସ୍ତ ଜୀବନ ଭିତରେ ବଜାରକୁ ଯିବା ସମୟରେ ମନେ ପକାଇ ସଉଦା ଥଳି ନେବା ଆମ ପାଇଁ ଭାରି କଷ୍ଟ କାମ। ଆମର ଠିକ୍ ମନେ ପଡ଼ନ୍ତା ଯଦି ଦୋକାନୀ ପଲିଥିନ୍ ବ୍ୟାଗରେ ପୂରେଇ ସଉଦା ନ ଦିଅନ୍ତା। ଅବଶ୍ୟ ଏବେ ଦୋକାନୀ ଭାଇମାନେ ପଲିଥିନ୍ ବ୍ୟାଗ୍ ଦେବାକୁ ମନା କଲେଣି। ସପିଂ ମଲରେ ବି ବ୍ୟାଗ୍ ପାଇଁ ପଇସା ମାଗିଲେଣି। ତଥାପି ଆମେ କିଣୁଛେ, କାରଣ ପଲିଥିନ୍ ଓ ପ୍ଲାଷ୍ଟିକ୍ ସହ ଆମେ ଏତେ ଅଭ୍ୟସ୍ତ ଯେ ଏହାକୁ ଛାଡ଼ିବା ବହୁତ କଷ୍ଟ। ଦିନେ ଏଇ ପ୍ଲାଷ୍ଟିକ୍ ଥିଲା ସୁନା ପୁଅ। ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଯୋଗୁଁ ଲୋକଙ୍କର ଆବଶ୍ୟକତା ବଢ଼ିଲା। ଜନସାଧାରଣଙ୍କର ସୁଖ ସୁବିଧା ପାଇଁ ବୈଜ୍ଞାନିକମାନେ ଗବେଷଣା କଲେ ଓ ସୁନାପୁଅ ପ୍ଲାଷ୍ଟିକ୍ ଧୀରେ ଧୀରେ ତା'ର କାୟା ବିସ୍ତାର କଲା ଏବଂ ଆମକୁ ଭିନ୍ନ ଭିନ୍ନ ମୋଟେଇର, ଭିନ୍ନ ଭିନ୍ନ ଆକାରର, ରଙ୍ଗ ବେରଙ୍ଗର ହାଲୁକା ପଲିଥିନ୍ ଥଳି ମିଳିଗଲା। ଏହି ସୁନାପୁଅ ପ୍ଲାଷ୍ଟିକ୍ର କରାମତି ମଧ୍ୟ ଅନେକ। କାଚ ପରି ସ୍ୱଚ୍ଛ, ତୁଳା ପରି ନରମ, ତଳେ ପଡ଼ିଲେ ଭାଙ୍ଗିବନି କି ଫାଟିବନି। ପାଣିରେ ଭିଜିଲେ ମଧ୍ୟ ଛିଣ୍ଡିବନି। ମାତ୍ର 3 ଗ୍ରାମ ପଲିଥିନ୍ ବ୍ୟାଗରେ 5 କିଗ୍ରା ଡାଲି ଚାଉଳ ଝୁଲେଇ ବଜାରରୁ ଫେରିହେବ। ମାତ୍ର ଏହି ପ୍ଲାଷ୍ଟିକ୍ ଓ ତା'ର ଉତ୍ପାଦ ପଲିଥିନ୍ ବ୍ୟାଗ୍ ଜୀବନକୁ ଦୁର୍ବିସହ କରିଛି। ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ଅନେକ ପ୍ରକାର କ୍ୟାନ୍ସର ହେଉଛି। ପ୍ଲାଷ୍ଟିକ୍ରେ ଆଣ୍ଟିମନି, ବେଞ୍ଜିନ୍, ଡାଇଅକ୍ସିନ୍, ସୀସା ଓ ଷ୍ଟାଇରିନ୍ ସହିତ ଆଲୁମିନିୟମ ଓ ସିଆନାଇଡ୍ ଭଳି ବିଷ ରହିଛି। ଏହିସବୁ ବିଷ ଜଳ, ସ୍ଥଳ ଓ ବାୟୁମଣ୍ଡଳର ଜୀବମାନଙ୍କ ପାଇଁ ଘାତକ ହୋଇଛି। ଏବେ ମୁଁ କହୁଛି ଏହି ପ୍ଲାଷ୍ଟିକ୍ର ବିଷ ଜ୍ୱାଳାରୁ କିପରି ନିଜକୁ, ନିଜ ପରିବେଶକୁ ସୁରକ୍ଷିତ ରଖିବା। ପ୍ଲାଷ୍ଟିକ୍ ଏକ ଏପରି ଜିନିଷ ଯାହା ମାଟିରେ ପଡ଼ିଲେ ମୃତ୍ତିକା ପ୍ରଦୂଷଣ, ଜଳରେ ପଡ଼ିଲେ ଜଳ ପ୍ରଦୂଷଣ ତଥା ପରିଶେଷରେ ପରିବେଶ ପ୍ରଦୂଷଣ କରିଥାଏ। ଏହାକୁ ପୋତିଲେ ବର୍ଷା ଜଳ ଶୋଷଣ ବାଧାପ୍ରାପ୍ତ ହୋଇଥାଏ। ପୋଡ଼ିଲେ ବିଷାକ୍ତ ଗ୍ୟାସ୍ ବାହାରିଥାଏ। ତେଣୁ ଏହାକୁ ପୋଡ଼ିବା ନାହିଁ ବା ପୋତିବା ନାହିଁ। ଘରୁ ବାହାରକୁ ଗଲାବେଳେ ସାଙ୍ଗରେ କପଡ଼ା ବ୍ୟାଗ୍ଟିଏ ନେଇ ବାହାରିବା। ଦୋକାନୀ ପଲିଥିନରେ ଜିନିଷ ଦେବାବେଳେ ଠୁଙ୍ଗାରେ ଦେବା ପାଇଁ କହିବା। ପ୍ଲାଷ୍ଟିକ୍ ବୋତଲ, କପ୍, ଠୋଲା ବଦଳରେ ଧାତବ ଜିନିଷର ବ୍ୟବହାର କରିବା। ପ୍ଲାଷ୍ଟିକ୍ ପ୍ରଦୂଷଣର ଭୟାବହତା ଏତେ ମାତ୍ରାରେ ଅଧିକ ଯେ ଜଣେ ଚାହିଁଲେ ଏହାକୁ ରାତାରାତି ସୁଧାରି ପାରିବ ନାହିଁ। ଏଥିପାଇଁ ସ୍କୁଲ, କଲେଜ ପିଲାମାନଙ୍କୁ ଜାଗୃତ କରିବାକୁ ପଡ଼ିବ। ସଭା, ସମିତି, ଆଲୋଚନାଚକ୍ର ଇତ୍ୟାଦି କରି ସେମାନଙ୍କ ମଧ୍ୟରେ ପ୍ଲାଷ୍ଟିକ ମୁକ୍ତ ପରିବେଶର ବୀଜ ରୋପଣ କରିବାକୁ ହେବ। ଏହି ସଚେତନତାର ପ୍ରଚାର ପ୍ରସାର କରିବାକୁ ହେବ। ଏହି ତିନୋଟି ଆର୍, ରିଡ୍ୟୁସ୍, ରିୟୁଜ୍, ରିସାଇକେଲକୁ ମନ୍ତ୍ର କରି ମାନିବା। ପ୍ରଥମ ମନ୍ତ୍ର ରିଡ୍ୟୁସ୍ ଅର୍ଥ ପ୍ଲାଷ୍ଟିକ୍ର ବ୍ୟବହାରକୁ କମ୍ କରିବା। କିଣିବା ବେଳେ ଚେଷ୍ଟା କରିବା ଯେତେ କମ୍ ପ୍ଲାଷ୍ଟିକ୍ ଜାତୀୟ ଜିନିଷ କିଣିବା। ରିୟୁଜ୍ ଅର୍ଥ ପୁନଃ ବ୍ୟବହାର। ଯେଉଁ ପ୍ଲାଷ୍ଟିକ୍ ଜିନିଷ ଆମ ପାଖେ ଅଛି ତା'ର ପୁନଃ ବ୍ୟବହାର କରିବା। ପୁରୁଣା ଜରି, ଡବା, ଷ୍ଟ୍ର, ପଲିଥିନ୍ ଇତ୍ୟାଦିକୁ ବ୍ୟବହାର କରି ସଜ୍ଜୀକରଣ ସାମଗ୍ରୀ ପ୍ରସ୍ତୁତ କରିହେବ। ତୃତୀୟ ମନ୍ତ୍ର ହେଲା ରିସାଇକେଲ ବା ପୁନଃଚକ୍ରଣ, ଅର୍ଥାତ୍ ତରଳାଇ ନୂତନ ଜିନିଷ ତିଆରି। ତେଣୁ ଏଣେ ତେଣେ ନ ଫୋପାଡ଼ି ସାଇତି ରଖିବା ଓ ଏହାକୁ ନିର୍ଦ୍ଦିଷ୍ଟ ଲୋକକୁ ଦେବା। 6 ନମ୍ବର, ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ପାଇଁ ପ୍ଲାଷ୍ଟିକ୍ କିଣିବା ଲୋକ ସହିତ ତିଆରି କରିବା ଲୋକ ଉପରେ ମଧ୍ୟ ଅଙ୍କୁଶ ଲଗାଇବା ଜରୁରୀ। 7 ନମ୍ବର, ପ୍ଲାଷ୍ଟିକ୍ ଜନିତ ରୋଗ ସହ ଲୋକଙ୍କୁ ତଥା ତୃଣମୂଳ ସ୍ତରରେ ସଚେତନ କରିବା। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଏହିସବୁ ନିୟମ ମାନିଲେ ପ୍ଲାଷ୍ଟିକ ମୁକ୍ତ ପରିବେଶ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ତଥା ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ସମ୍ଭବ ହେବ। ଜୟ ହିନ୍ଦ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। Thank you. Stay connected, keep watching.